ଦେବବାଣୀ। ଶ୍ରୀ ଭଗବାନଙ୍କର ଅଶେଷ କରୁଣାବଶତଃ ଏହି ଦେବବାଣୀ ପୁସ୍ତକଟି ଓଡ଼ିଆ ଭାଷାରେ ପ୍ରଥମ ଥର ପାଇଁ ପ୍ରକାଶିତ ହେଲା। ଆମେରିକାର ଥାଉଜେଣ୍ଡ ଆଇଲ୍ୟାଣ୍ଡ ପାର୍କ, ସହସ୍ର ଦ୍ୱୀପୋଦ୍ୟାନ ନାମକ ପ୍ରାକୃତିକ ଶୋଭା ପରିପୂର୍ଣ୍ଣ, ସମସ୍ତ କୋଳାହଳ ବର୍ଜିତ ଏକ ନିର୍ଜନ ସ୍ଥାନରେ ସ୍ୱାମୀ ବିବେକାନନ୍ଦ 12 ଜଣ ଶିଷ୍ୟ ଶିଷ୍ୟାମାନଙ୍କ ଗହଣରେ ସେମାନଙ୍କୁ ଧର୍ମାନୁଭୂତିର ଶିକ୍ଷା ଦେବା ଲାଗି 7 ସପ୍ତାହ କାଳ ଅତିବାହିତ କରିଥିଲେ। ସେହି ମୁନିଜନ ଆଦୃତ ପରିବେଶରେ ଅବସ୍ଥାନ କାଳରେ ସ୍ୱାମୀଜୀଙ୍କର ବ୍ରହ୍ମାବଗାହୀ ମନ ଅତ୍ୟନ୍ତ ଉଚ୍ଚ ସ୍ତରରେ ବିଚରଣ କରୁଥିଲା। ସେହି ସମୟରେ ସେ ଶିଷ୍ୟ ଶିଷ୍ୟାମାନଙ୍କ ପ୍ରତି କରୁଣାବିଷ୍ଟ ହୋଇ ସେମାନଙ୍କ ପାଇଁ ଆତ୍ମୋପଲବ୍ଧିର ଦ୍ୱାର ଉନ୍ମୁକ୍ତ କରିଦେଇଥିଲେ। ସେମାନଙ୍କୁ ଶିକ୍ଷା ଦେବା ସମୟରେ ସେ ଯୋଗସ୍ଥ ବା ଅନ୍ତର୍ମୁଖ ହୋଇ ରହୁଥିଲେ ଏବଂ ସମସ୍ତଙ୍କୁ ଘନୀଭୂତ ଭାବରାଜ୍ୟକୁ ଘେନି ଯାଉଥିଲେ। ବେଳେବେଳେ ଗୁରୁଙ୍କ ସହିତ ଶିଷ୍ୟ ଶିଷ୍ୟାମାନେ ମଧ୍ୟ ଏପରି ଦେହାତୀତ ଅବସ୍ଥାରେ ଉପନୀତ ହେଉଥିଲେ ଯେ କେତେବେଳେ ରାତି ପାହିଯାଉଥିଲା, ତାହା ସେମାନେ ଜାଣିପାରୁନଥିଲେ। ଏହି ଅଧ୍ୟାତ୍ମ ସ୍ପନ୍ଦିତ ଦୁର୍ଲଭ ମୁହୂର୍ତ୍ତଗୁଡ଼ିକରେ ସ୍ୱାମୀଜୀଙ୍କର ଶ୍ରୀମୁଖରୁ ପରାଭକ୍ତି ପରାଜ୍ଞାନ ସମ୍ବଳିତ ଯେଉଁ ଦିବ୍ୟବାଣୀ ବିନିଃସୃତ ହୋଇଥିଲା, ତାହାର କିୟଦଂଶ ଏହି ଦେବବାଣୀ ଗ୍ରନ୍ଥରେ ପରିବେଷିତ ହେଲା। ଏହି ଅମୂଲ୍ୟ ଗ୍ରନ୍ଥଟି ଓଡ଼ିଶାବାସୀଙ୍କ ଦ୍ୱାରା ବିଶେଷ ଆଦୃତ ହେବ ବୋଲି ଆମର ବିଶ୍ୱାସ। ସ୍ୱାମୀଜୀଙ୍କର ଅମୋଘ ଆଶୀର୍ବାଦରେ ସମସ୍ତେ ଜ୍ୟୋତିସ୍ୱରୂପଙ୍କୁ ଲାଭ କରନ୍ତୁ। ଭୁବନେଶ୍ୱର, 19 ମାର୍ଚ୍ଚ 1989। 1895 ଖ୍ରୀଷ୍ଟାବ୍ଦରେ ସ୍ୱାମୀ ବିବେକାନନ୍ଦ ଆମେରିକାରେ ବକ୍ତୃତା ଦେବା ପରେ ବକ୍ତୃତା ଦେଇ କ୍ଳାନ୍ତ ହୋଇପଡ଼ିଲେ। କେତେ ସପ୍ତାହ ପାଇଁ ସେ ନ୍ୟୁୟର୍କଠାରୁ ଦୂରବର୍ତ୍ତୀ ସହସ୍ର ଦ୍ୱୀପୋଦ୍ୟାନ, ଥାଉଜେଣ୍ଡ ଆଇଲ୍ୟାଣ୍ଡ ପାର୍କ ନାମକ ସ୍ଥାନରେ ନିର୍ଜନରେ ବାସ କରିଥିଲେ। କେତେଜଣ ଆମେରିକାବାସୀ ତାହାଙ୍କ ଉପଦେଶରେ ଏପରି ଆକୃଷ୍ଟ ହୋଇଥିଲେ ଯେ ସେମାନେ ଏହି ସୁଯୋଗରେ ସର୍ବଦା ତାହାଙ୍କ ନିକଟରେ ବାସ କରି ବିଶେଷ ଭାବରେ ସାଧନ ଭଜନ ଶିକ୍ଷା କରିବାକୁ ଲାଗିଲେ। ସ୍ୱାମୀଜୀ ସେଠାରେ ପ୍ରତିଦିନ ସକାଳେ ଯେଉଁସବୁ ଉପଦେଶ ଦେଉଥିଲେ, ତହିଁରୁ କିଛି କିଛି ତାହାଙ୍କର ଜନୈକ ଶିଷ୍ୟା ଲିପିବଦ୍ଧ କରିଥିଲେ। ସେଗୁଡ଼ିକ ଏକତ୍ର ସଂଗୃହୀତ ହୋଇ 1908 ଖ୍ରୀଷ୍ଟାବ୍ଦରେ ମାନ୍ଦ୍ରାଜ ରାମକୃଷ୍ଣ ମଠ ପକ୍ଷରୁ ଇନ୍ସପାୟାର୍ଡ ଟକ୍ସ ନାମରେ ପ୍ରକାଶିତ ହୋଇଥିଲା। ବର୍ତ୍ତମାନ ପୁସ୍ତକଟି ତାହାର ଅନୁବାଦ। ଇଂରାଜୀ ପ୍ରଥମ ସଂସ୍କରଣର ଭୂମିକାରୁ। ସ୍ୱାମୀ ବିବେକାନନ୍ଦଙ୍କର ସାକ୍ଷାତ ସଂସ୍ପର୍ଶରେ ଆସିବାର ସୌଭାଗ୍ୟ ଯେଉଁମାନଙ୍କର ହୋଇଥିଲା, ସେମାନେ ସମସ୍ତେ ଏକବାକ୍ୟରେ ସ୍ୱୀକାର କରିବେ ଯେ କେବଳ ବକ୍ତୃତା ମଞ୍ଚରେ ବକ୍ତା ରୂପେ ସ୍ୱାମୀଜୀଙ୍କୁ ଜାଣି ତାଙ୍କର ଯଥାର୍ଥ ଶକ୍ତି ଓ ମହତ୍ତ୍ୱ ଅତି ସାମାନ୍ୟ ପରିଚୟ ସେମାନେ ପାଇଛନ୍ତି। ଅନ୍ତରଙ୍ଗ ବନ୍ଧୁ ଓ ଶିଷ୍ୟମାନଙ୍କ ସହିତ ଘନିଷ୍ଠ କଥାବାର୍ତ୍ତାରେ ତାହାଙ୍କ ଜ୍ଞାନାଲୋକର ଅପୂର୍ବ ସ୍ଫୁରଣ, ବାଗ୍ମିତାର ଶ୍ରେଷ୍ଠ ବିକାଶ ଏବଂ ଗଭୀରତମ ପ୍ରଜ୍ଞାର ଅଭିବ୍ୟକ୍ତି ହେଉଥିଲା। ଦୁର୍ଭାଗ୍ୟକ୍ରମେ ଅଦ୍ୟାବଧି ମୁଦ୍ରିତ ସ୍ୱାମୀଜୀଙ୍କ ଗ୍ରନ୍ଥାବଳୀରେ ସେ ଆମମାନଙ୍କ ନିକଟରେ କେବଳ ବକ୍ତା ରୂପେ ହିଁ ଜଣାଯାଇଛନ୍ତି। ଯେଉଁ ଅଳ୍ପ କେତେଜଣ ଭାଗ୍ୟବାନ ବ୍ୟକ୍ତି ବିବେକାନନ୍ଦଙ୍କ ପଦତଳେ ବସି ଶିକ୍ଷାଲାଭ କରିବାର ସୁଯୋଗ ପାଇଥିଲେ, ସେହିମାନେ ହିଁ କେବଳ ତାଙ୍କୁ ବନ୍ଧୁ, ଆଚାର୍ଯ୍ୟ ଓ ସ୍ନେହମୟ ଗୁରୁ ରୂପରେ ଜାଣିପାରିଛନ୍ତି। ଏହା ସତ୍ୟ ଯେ ପ୍ରକାଶିତ ପତ୍ରାବଳୀରୁ ତାଙ୍କର ଆଧ୍ୟାତ୍ମିକ ମହାଶକ୍ତିର ଆଭାସ ମିଳିଥାଏ, କିନ୍ତୁ ଅନ୍ତରଙ୍ଗ ଅନୁଗାମୀ ଓ ଶିଷ୍ୟମାନଙ୍କ ସାନ୍ନିଧ୍ୟରେ ଦିବ୍ୟ ଭାବରେ ସେ ଯେଉଁସବୁ କଥା କହିଥିଲେ, ସେଗୁଡ଼ିକ ଏହି ଗ୍ରନ୍ଥରେ ପ୍ରଥମ କରି ପ୍ରକାଶିତ ହେଲା। ସ୍ୱାମୀଜୀଙ୍କର ଏହି କଥାଗୁଡ଼ିକ ନ୍ୟୁୟର୍କରେ ମିସ୍ ଏସ୍. ଇ. ୱାଲ୍ଡୋ ଲେଖି ରଖିଥିଲେ। ମିସ୍ ୱାଲ୍ଡୋ ସ୍ୱାମୀଜୀଙ୍କର ଆମେରିକାରେ ବକ୍ତୃତା ଯାତ୍ରାର ପ୍ରଥମରୁ ତାହାଙ୍କୁ ଅସୀମ ଭକ୍ତିର ସହିତ ସେବା କରିଛନ୍ତି। ମିସ୍ ୱାଲ୍ଡୋ ନିଜେ କହିଛନ୍ତି, ବିବେକାନନ୍ଦଙ୍କ ଚିନ୍ତାରାଶି ତାହାଙ୍କ ମଧ୍ୟ ଦେଇ ପ୍ରବାହିତ ହୋଇ ଲିପିବଦ୍ଧ ହୋଇଅଛି। ଦିନେ ମିସ୍ ୱାଲ୍ଡୋ ଉକ୍ତ ପାର୍କରେ କେତେଜଣ ନବାଗତଙ୍କ ନିକଟରେ ସ୍ୱାମୀଜୀଙ୍କର ବକ୍ତୃତା ନୋଟରୁ କିଛି ପଢ଼ି ଶୁଣାଉଥିଲେ। ସ୍ୱାମୀଜୀ ଘର ଭିତରେ ପଦଚାରଣା କରୁ କରୁ ତାହାକୁ ଶୁଣିପାରିଲେ, କିନ୍ତୁ ବିଷୟଟି କିଛି ବୁଝିପାରିଲେ ନାହିଁ। ନବାଗତ ବ୍ୟକ୍ତିମାନେ ଚାଲିଗଲା ପରେ ୱାଲ୍ଡୋଙ୍କୁ କହିଥିଲେ, "ତୁମେ କିପରି ମୋର ଚିନ୍ତା ଓ କଥାଗୁଡ଼ିକୁ ଏପରି ନିଖୁଣ ଭାବରେ ଧରିପାରିଲ? ମନେ ହେଉଥିଲା ମୁଁ ନିଜ କଥା ହିଁ ନିଜେ ଶୁଣୁଛି। " ମାନ୍ଦ୍ରାଜ, ନଭେମ୍ବର 1908। ଦେବମାତା।